ଯୁବ ପର୍ବତାରୋହୀଙ୍କ କୃତିତ୍ୱ। ପ୍ରଥମ ଥର ପାଇଁ ଯୁବ ପର୍ବତାରୋହୀ ଅନିମେଶ ସାହୁଙ୍କ ନେତୃତ୍ୱରେ ଏବଂ ଡକ୍ଟର ସତ୍ୟପୀର ପଧାନଙ୍କ ନେତୃତ୍ୱରେ ଓଡ଼ିଶାରୁ ୧୭ ଜଣିଆ ପର୍ବତାରୋହୀ ଦଳ ଗତ ମାସ ୨୬ ତାରିଖରେ ବଲାଙ୍ଗୀରରୁ ଯାତ୍ରା ଆରମ୍ଭ କରି ସଫଳତାର ସହିତ ଜାନୁଆରୀ ୧ ତାରିଖ ନବବର୍ଷ ଦିନ ସକାଳ ୯ଟା ୧୫ ମିନିଟ୍ରେ ପଶ୍ଚିମବଙ୍ଗ ଏବଂ ନେପାଳର ଇଲ୍ଲାମରେ ସ୍ଥିତ ପୂର୍ବ ହିମାଳୟ ପର୍ବତମାଳାର ଉଚ୍ଚତମ ଗିରିଶୃଙ୍ଗ ମାଉଣ୍ଟ ସନ୍ଦାକ୍ଫୁ ୧୨,୦୨୪ ଫୁଟ ଆରୋହଣ କରି ପର୍ବତର ଶିଖରରେ ଭାରତର ଜାତୀୟ ପତାକା ଉଡ଼େଇ ରାଜ୍ୟ ତଥା ଦେଶର ଗର୍ବ ଏବଂ ଗୌରବ ପାଇଁ ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି। ସ୍ୱଚ୍ଛ ହିମାଳୟ, ସ୍ୱଚ୍ଛ ଭାରତର ବାର୍ତ୍ତା ନେଇ ଏ ୧୭ ଜଣିଆ ଯୁବ ପର୍ବତରୋହୀ ଦଳ ଯାତ୍ରାରେ ଆସିଥିବା ବାଧା ବିଘ୍ନ ଏବଂ ହାଡ଼ଭଙ୍ଗା ଶୀତକୁ ଖାତିର ନକରି ଆତ୍ମବିଶ୍ୱାସ ଏବଂ ଦୃଢ଼ ମନୋବଳ ସହିତ ପର୍ବତ ଶିଖରକୁ ପହଞ୍ଚି ଜାତୀୟତା ମନୋଭାବ, ଦୃଢ଼ ଇଚ୍ଛା ଶକ୍ତି ଏବଂ ଦୁଃସାହସିକତାର ପରିଚୟ ଦେଇଛନ୍ତି। Bureau report, Odisha Times.